ସ୍ୱାସ୍ଥ୍ୟ ବିଭାଗର ବିଚିତ୍ର ବ୍ୟବସ୍ଥା। ଭିତ୍ତିଭୂମି ଅଛି, ହେଲେ ମିଳୁନି ସେବା। ଖତ ଖାଉଛି ଅତ୍ୟାଧୁନିକ ଚିକିତ୍ସା ସରଞ୍ଜାମ। ଜରାଜୀର୍ଣ୍ଣ ପାଲଟିଛି କ୍ରିଟିକାଲ କେୟାର ସେଣ୍ଟର। ସ୍ୱାଭିମାନ ଅଞ୍ଚଳର 151 ଗାଁର ଲୋକଙ୍କୁ ଅତ୍ୟାଧୁନିକ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ 50 ଶଯ୍ୟା ବିଶିଷ୍ଟ ହସ୍ପିଟାଲ କରାଯାଇଛି। ମାଲକାନଗିରି ସ୍ୱାଭିମାନ ଅଞ୍ଚଳର ବଡ଼ପଡ଼ାଠାରେ ଥିବା କ୍ରିଟିକାଲ କେୟାର ସେଣ୍ଟରର ଚିତ୍ର। ବଡ଼ପଡ଼ାଠାରେ ଅତ୍ୟାଧୁନିକ ହେଲ୍ଥ କେୟାର ୟୁନିଟ୍କୁ 2022 ଜାନୁଆରୀ 10ରେ ଉଦ୍ଘାଟନ କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ। ଉଦ୍ଘାଟନର 3 ବର୍ଷ ପରେ ମଧ୍ୟ ଲୋକଙ୍କ କାମରେ ଆସୁନି।
ମେଡିକାଲ ଡକ୍ଟର ଫଟର ନାହାନ୍ତି, କିଛି ନାହିଁ। ଲୋକ ଭାବୁଥିଲେ କି ଜାନୁଆରୀ ଏଠି ଆହୁରି ଭଲ ଷ୍ଟେଟମେଣ୍ଟ ହେବୁ ବୋଲିକରି ଲୋକ ଭାବୁଥିଲେ ଏରିଆ ଆସି। କିନ୍ତୁ ସେ ଜାନୁଆରୀ ପୁରୁଣା ମେଡିକାଲ ଛୋଟିଆଟା ଏକ ବଡ଼ ଅସୁବିଧା। ପେସେଣ୍ଟ ଗୋଟେ ଦୁଇଟା ଗଲେ ଆଉ ସେଠି ଆଉ ବେଡ୍ ନାହିଁ। ସେମିତି ହେଇକିରି ଅସୁବିଧାରେ ଅଛୁ ଏରିଆବାସୀ। ଏଠି ହେଲେ ଆରି ଆମକୁ ଭଲ ହେଇଥାନ୍ତା। ସେଠି ତ ବେଡସିଟ୍ ଫେଡସିଟ୍ ସେଠି ସବୁ କିଛି ନଷ୍ଟ ହେଇଗଲାଣି, ଭାଙ୍ଗାରୁଜା ହେଇଗଲାଣି।
ଆଜକୁ 4 ବର୍ଷ ହେଇଗଲାଣି ସେଇଟା ବନେଇଥିଲେ। ବାକି ବହୁତ ମାନେ କେତେ କୋଟି ଟଙ୍କାର ବି ଆସିଥାଇପାରେ ବନେଇଲେ। ବାକି ସେଠି ମାନେ ଷ୍ଟାଫ୍ ଦେଉନାହାନ୍ତି କି କୌଣସି ରୋଗୀ ବି ସେଠି ଚେକଅପ୍ କରିବା ପାଇଁ କିଛି ସୁବିଧା ଦିଆଯାଉ ନାହିଁ। ଅକ୍ସିଜେନ୍ ବି ରଖାହେଇଛି, ବେଡ଼୍ ବି ରଖାହେଇଛି, ସବୁ କିଛି ଅଛି, ହେଲେ ସେଠି କିଛି ମରାମତି କରାଯାଇ ପାରୁନାହିଁ।
ଏ କ୍ରିଟିକାଲ କେୟାର ସେଣ୍ଟରରେ ଅକ୍ସିଜେନ୍ ପାଇପ୍ ଫାଟିଗଲାଣି। ଝରକା କାଚ ଭାଙ୍ଗିବା ସହିତ ଲାଇଟ୍ ଓ ଶୀତତାପ ନିୟନ୍ତ୍ରିତ ମେସିନ୍ ବି ଭାଙ୍ଗିଗଲାଣି। ହସ୍ପିଟାଲ ଚାରିପଟେ ବଣ ଜଙ୍ଗଲ ହୋଇଯିବା ସହିତ ସମସ୍ତ ଅତ୍ୟାଧୁନିକ ଚିକିତ୍ସା ସରଞ୍ଜାମ ସବୁ ନଷ୍ଟ ହେଲାଣି। ପାଣିରେ ପଡ଼ିଲା ଆମେରିକା ଇଣ୍ଡିଆ ଫାଉଣ୍ଡେସନର 2 କୋଟି ଅନୁଦାନ। ରାଜ୍ୟ ସରକାର ମଧ୍ୟ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିଥିଲେ। 50 ଶଯ୍ୟା ବିଶିଷ୍ଟ କ୍ରିଟିକାଲ ୟୁନିଟ୍ରେ ରହିଛି 4 ଶଯ୍ୟା ବିଶିଷ୍ଟ ଆଇସିୟୁ। ତାହା ଏବେ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେବାକୁ ଲାଗିଲାଣି।
ଆଗ ପୂର୍ବ ସରକାର ଥିଲା ବେଲେ ମେଡିକାଲଟା ବନାଇଲେ ଆଜ୍ଞା। ସେ ତେଣୁକରି ସେ ମେଡିକାଲରେ ଏବେ ଯାଏଁ ସରକାର କର୍ଣ୍ଣପାତ ଦେଉନାହିଁ କିମ୍ବା ମେଡିକାଲରେ ଆମର ଟ୍ରିଟମେଣ୍ଟ ବି ହେଇପାରିଲା ନାହିଁ। 50ଟା ବେଡ୍ ଅଛି, କିନ୍ତୁ ଆମର ଜାନବାଇ ମେଡିକାଲରେ ଗୋଟେ ବେଡ୍ ଅଛି। ସେଠି ଅପ୍ରବଳ ଭିଡ଼ ହେଉଛନ୍ତି ଲୋକ। କାଲି ଯେତେ ଜ୍ୱର ଦୁକା କିମ୍ବା ବହୁତ ସିରିୟସଲି ଲୋକ ଗଲେ ବି ସେ ମେଡିକାଲରେ ଲୋକ ବେଡ୍ଟା ପାଇପାରୁନାହିଁ।
ସେପଟେ ବଡ଼ପଡ଼ା ନିକଟସ୍ଥ ଜାନବାଇଠାରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି। ବେସରକାରୀ ଅନୁଷ୍ଠାନ ଦ୍ୱାରା ପରିଚାଳିତ ହେଉଛି। ତେବେ ବଡ଼ ଭିତ୍ତିଭୂମି ଥାଇ ହସ୍ପିଟାଲ ଲୋକଙ୍କ କାମରେ ନ ଲାଗିବାରୁ ସ୍ୱାଭିମାନ ଅଞ୍ଚଳବାସୀଙ୍କ ମନରେ ଉଦ୍ବେଗ ପ୍ରକାଶ ପାଇଛି।
50 ଶଯ୍ୟା ବିଶିଷ୍ଟ ଏହି ପୋର୍ଟେବଲ ହେଲ୍ଥ କେୟାର ୟୁନିଟ୍ର ଅବସ୍ଥା ଏବେ ବେହାଲ। ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ନଷ୍ଟ ହେବାକୁ ଲାଗିଲାଣି ଏହି ହସ୍ପିଟାଲ। ଅତ୍ୟାଧୁନିକ ସେବା ପାଇବାରୁ ବଞ୍ଚିତ ଏବେ ସ୍ୱାଭିମାନ ଅଞ୍ଚଳବାସୀ। ତେବେ ମାଲକାନଗିରି ଜିଲ୍ଲା ପ୍ରଶାସନ ଏହି ହସ୍ପିଟାଲକୁ କେବେ କାର୍ଯ୍ୟକ୍ଷମ କରୁଛି, ତାହାରି ଉପରେ ରହିଛି ସମସ୍ତଙ୍କ ନଜର। ସ୍ୱାଭିମାନ ଅଞ୍ଚଳର ବଡ଼ପଡ଼ାରୁ ବିଜୁ ଖିଲ, କନକ ନ୍ୟୁଜ୍।